ଆଜି ଥମିବ ନିର୍ବାଚନୀ ପ୍ରଚାର। ଶେଷ ପର୍ଯ୍ୟାୟରେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଲଢ଼େଇ। ସମ୍ମାନ ଏବଂ ପ୍ରତିଷ୍ଠା ପାଇଁ ମୁହାଁମୁହିଁ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ। ଆଉ କିଛି ଘଣ୍ଟା ପରେ ଥମିବ ପ୍ରଚାର। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପର ପର୍ବ। ନଭେମ୍ବର 20 ତାରିଖରେ ଝାଡ଼ଖଣ୍ଡରେ ହେବ ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟ ମତଦାନ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାର 43 ଆସନରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ନିର୍ବାଚନ ମଣ୍ଡଳୀରେ 528 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ ଚାଲିଛି କଡ଼ା ଟକ୍କର। ସେପଟେ ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନରେ ହେବ ମତଦାନ। ମହାରାଷ୍ଟ୍ରର 9.63 କୋଟି ଭୋଟର 4136 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଚୟନ କରିବେ। ମହାରାଷ୍ଟ୍ରରେ କ୍ଷମତା ବଜାୟ ରଖିବା ଏନ୍ଡିଏ ମେଣ୍ଟ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କ୍ଷମତା ଛଡ଼ାଇ ନେବାକୁ ଜୋରଦାର ପ୍ରୟାସ କରୁଛି ଇଣ୍ଡିଆ ମେଣ୍ଟ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସେପଟେ ଝାଡ଼ଖଣ୍ଡ ଏବଂ ଅନ୍ୟପଟେ ମହାରାଷ୍ଟ୍ର ଏବଂ ପ୍ରଚାର ଆଜି ଥମିବ, କ'ଣ ଆଲୋଚନା କରାଯାଉଛି, କ'ଣ ଚର୍ଚ୍ଚା ହେଉଛି?
ଗୋଟିଏ କଡ଼େ ଯଦି ଆମେ ଦେଖିବା, ଝାଡ଼ଖଣ୍ଡରେ ଏବଂ 38 ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଭୋଟ ଗ୍ରହଣ ହବ 20 ତାରିଖରେ, ସେଥିପାଇଁ ଆଜି ସନ୍ଧ୍ୟାବେଳ ସୁଦ୍ଧା ସରିବ ନିର୍ବାଚନ ପ୍ରଚାର। ସେପଟେ ମହାରାଷ୍ଟ୍ରରେ ଯୋଉ 288ଟି ବିଧାନସଭା ସିଟ୍ ଅଛି, ସେଥିପାଇଁ ମଧ୍ୟ ଭୋଟ ଗ୍ରହଣ 20 ତାରିଖରେ ହବ ଏବଂ ସେଥିପାଇଁ ମଧ୍ୟ ଆଜି ପ୍ରଚାର ସରିବ ଆଜି ସନ୍ଧ୍ୟା ସୁଦ୍ଧା। ଯଦି ଆମେ ଦେଖିବା ପ୍ରଚାର କଥା, ଏକରେ ଇଣ୍ଡିଆ ମେଣ୍ଟ ହଉ ବା ଏନଡିଏ ମେଣ୍ଟ ହଉ, ଏଇ ଦୁଇ ଦଳ ତରଫ, ଦୁଇ ମେଣ୍ଟ ତରଫରୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ଏପଟେ ପୀୟୁଷ ଗୋଏଲ ହୁଅନ୍ତୁ ବା ଅଲଗା ଯୋଉ ବଡ ବଡ ନେତାମାନେ ଅଛନ୍ତି ମହାରାଷ୍ଟ୍ରରେ, ଯଦି ଆମେ ଦେଖିବା ଶରଦ ପାୱାର ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଏବଂ ପ୍ରିୟଙ୍କା ଗାନ୍ଧୀ ଠାରୁ ଆରମ୍ଭ କରି ସେକଡ଼େ ଦେବେନ୍ଦ୍ର ଫଡନାଭିସ ପର୍ଯ୍ୟନ୍ତ ଏବଂ ଉଦ୍ଧବ ଠାକରେ ପର୍ଯ୍ୟନ୍ତ ସମସ୍ତେ ଜୋରଦାର ପ୍ରଚାର ରହିଛନ୍ତି, ଆରୋପ କରିଛନ୍ତି। ଆରୋପ ଏବଂ ପ୍ରତ୍ୟାରୋପର ଦୌର ଜାରି ରହିଛି ଏବଂ ସେଟାର ଆଜି ଅନ୍ତ ହବ, 20 ତାରିଖରେ ଭୋଟିଂ ହବ। ସମସ୍ତେ ଆଶାବାଦୀ ଅଛନ୍ତି, ଯେମିତି ମହାୟୁତି ମେଣ୍ଟ ସେମାନେ କହୁଛନ୍ତି ଆମେ ସରକାରକୁ ଫେରିବୁ। ଏକରେ ରାହୁଲ ଗାନ୍ଧୀ ବାରମ୍ବାର କହି ଆସିଛନ୍ତି ଯେ ଏଥର ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ ବା କଂଗ୍ରେସ, ଏନସିପି ଏବଂ ଉଦ୍ଧବ ଠାକରେ ଆମେ ମିଶିକିରି ଆମେ ସରକାର କରିବୁ। ତାପରେ ମଧୁସ୍ମିତା, ଗୋଟିଏ ବଡ କଥା ରହିଲା, ଯୋଉଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁଛି ସେଠାରେ ନିଜର ଯୋଉ ସତ୍ତା ସେଟାକୁ ବଜାୟ ରଖିବାକୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆ ମେଣ୍ଟର ନେତାମାନେ ମଧ୍ୟ, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଆମେ ଏଠାରେ ସରକାର ନିଶ୍ଚିତ ଭାବରେ କରିବୁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ହେବେ।
ଅର୍ଥାତ୍ ଯଦି ଏଥର ଦେଖିବା ଯେ କଡ଼ା ଟକ୍କର ଦୁହିଁଙ୍କ ଭିତରେ ରହୁଛି ଏବଂ ଯେମିତି ଆପଣ କହିଲେ ଏନଡିଏ ତାର କ୍ଷମତା ବଜାୟ ରଖିବାକୁ ଚାହୁଁଛି, ସତ୍ତା ବଜାୟ ରଖିବାକୁ ଚାହୁଁଛି, କିନ୍ତୁ ଇଣ୍ଡିଆ ମେଣ୍ଟ ସରକାର ଛଡ଼େଇବା ପାଇଁ ଇଏ ଚେଷ୍ଟା ମଧ୍ୟ ଚାଲିଛି। କଡ଼ା ଟକ୍କର ହେଇପାରେ ଏବଂ ଇଏ ଦେଖିବା ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଉଭୟ ଦେଶ, ଉଭୟ ରାଜ୍ୟ ଉପରେ ନଜର ରହୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।